Hi friends, Jay Jagannath. Welcome to my mini vlog. ଆଜି କ୍ଲିନିକ୍ରେ ଆସିକି ଦେଖିଲା ବେଳକୁ ଏ ଛୋଟ ଛୁଆଟାକ ଆମ୍ବ ତୋଳୁଥିଲେ। ଆମର ଦେଖିକି ଲୋଭ ବଢ଼ିଲା। ଆମେ ତାକୁ କହିଲୁ ଆମକୁ ଆମ୍ବ ଆମକୁ ଦେ ବୋଲି। ତାପରେ ସିଏ ଆଣିକି ଆମକୁ ଆମ୍ବ ଦେଇଦେଲା। ତା ସାଙ୍ଗମାନେ ତାକୁ ପାଟି କଲେ, କହିଲେ ଆମେ ଆମ୍ବ ଝଡ଼ୁଥିଲୁ, ତୁ କ'ଣ ପାଇଁ ନାଇଁ ତାଙ୍କୁ ଆମ୍ବ ଦେଲୁ ବୋଲି। ବିଚାରି ପିଲାଟା ଆମ ପାଇଁକା ତା ସାଙ୍ଗମାନଙ୍କ ଠାରୁ ଗାଳି ଶୁଣିଲା। ତାପରେ ସାଙ୍ଗମାନେ, ଯାଆଁଳା ଆମ୍ବ ଆଣିକି ଦେଇଛି। ଆପଣମାନେ ନିହାତି କହିବେ, ଯାଆଁଳା ଆମ୍ବ ଖାଆନ୍ତି କି ନ ଖାଆନ୍ତି, ଆମେ ତ ଜାଣିନୁ। ତାପରେ ଅରୁଣ ଭାଇ ଆମ ପାଇଁ ଆଣିଥିଲେ ହେରି, କ'ଣ କହିଲେ, ଆଇସ୍କ୍ରିମ୍। ଆଜି କ'ଣ ପାଇଁ ଇଚ୍ଛା ହେଇଛି କେଜାଣି ଅରୁଣ ଭାଇଙ୍କର, ଆମ ପାଇଁ ନେଇ ଆସିଛନ୍ତି ଆଇସ୍କ୍ରିମ୍। ତାପରେ ସମସ୍ତେ ବସି ପଡ଼ିଛନ୍ତି ଏଠି ଆଇସ୍କ୍ରିମ୍ ଖାଇବେ ବୋଲି।
କାରଣ ତାଙ୍କର ଯୋଉ ନୂଆ ଡ୍ରେସ୍ ପିନ୍ଧିଛନ୍ତି ସେ
ତମେ କ'ଣ କୁହ, କାରଣ କ'ଣ?
ମାମୁନି କହିଲା ଖାଇବା ପାଇଁ, ସେଥିପାଇଁ।
ଆଜି ଅରୁଣ ଭାଇ ନୂଆ ଡ୍ରେସ୍ ପିନ୍ଧିଛନ୍ତି ବୋଲି ସେଥିପାଇଁ ଆମ ପାଇଁ ଆଇସ୍କ୍ରିମ୍।
ସୋନାଲି।
ଅରୁଣ ଭାଇ, ତୁମେ ଜାଣିଛ ମୋର ଥଣ୍ଡା କି ନାହିଁ?
ନା।
କେମିତି ଆଣିଲ ମୋ ପାଇଁ ଆଇସ୍କ୍ରିମ୍ଟା?
ଦେଖ।
ମତେ ନିଜକୁ ବି ଥଣ୍ଡା ହେଇଛି, ବଢିଆ ଲାଗୁଛି।
ହଁ, ଇଏ ସବୁ ବଣ୍ଟା ବଣ୍ଟି ଚାଲିଛି ଏଠି। ତାଙ୍କର ଚଲା ଖାଇ ଚାଲିଛି, ଆଙ୍କର ଫଟୋ ଉଠେଇ ଚାଲିଛି। ଥଣ୍ଡା ହେଇଛି ମୋର। ଆମେ ଆଇସ୍କ୍ରିମ୍ ଖାଇକି ଆମେ ସମସ୍ତେ ବାହାରି ପଡ଼ିଥିଲୁ ଟିକେ ବହାସର କିଙ୍ଗସ୍ ଟାୱାର ପାଖରେ। ଦେଖିଲା ବେଳକୁ ଆମ ଦିଦି ମାନେ, ଦିଦି ଭାଇ ବି ଆସିକି ପହଞ୍ଚି ଯାଇଛନ୍ତି। ଆମର ଏଠି ପଡ଼ିଛି ବିଗେଷ୍ଟ ସେଲ୍। କ'ଣ ନା ଶୀତ ଦିନ ଶେଷ, ଖରା ଦିନ ଆରମ୍ଭ, ସେଥିପାଇଁକା ପୁରା କ'ଣ କହିବି, ପୁରା ବିଗେଷ୍ଟ ସେଲ୍ ପଡ଼ିଛି। ଶସ୍ତା ଜିନିଷ ସବୁ, କହିବାକୁ ଗଲେ ଶସ୍ତା ଜିନିଷ। ସେଥିପାଇଁ ଆମେ ଆସିକି ପହଞ୍ଚି ଯାଇଥିଲୁ। ଖାଲି ସବୁଆଡ଼େ ଖାଲି ଘିରି ଘିରି ହେଇକି ବୁଲି ପଇଲୁ। ଦେଖନ୍ତୁ କେତେ ଗୁଡ଼ାଏ ସବୁ ଜିନିଷ ପଡ଼ିଛି। ଜମା ବି ଆଦୌ ବି ଭଲ ନାହିଁ ଜିନିଷ ଗୁଡ଼ାକ। ଖାଲି ବୁଲିବା କଥା ଆମେ, ଖାଲି ପଡ଼ିଛି ତ ହଁ, କ'ଣ ପଡ଼ିଛି, ଚାଲ ଯିବା ଦେଖିଦେଇକା ଖାଲି ପଳେଇ ଆସିବା। ସେମିତି କିଛି ବି ଖାସ୍ ନାହିଁ। ତାପରେ ଆମେ ବୁଲାବୁଲି କରି କିଛି ଆଣିଲୁନି, ଖାଲି ଘଣ୍ଟା ଘଣ୍ଟି କରିକି ପଳେଇ ଆସିଲୁ। ତାପରେ ଆମ ସାଙ୍ଗମାନେ ଯେଉଁଠି ଥିବ ମାନେ କିଛି ଆଣିବୁନି, ଖାଲି ଘାଣ୍ଟି ଦେଇକା ପଳେଇ ଆସିବୁ। ଯେଉଁଠି ଭଲ ଭଲ ନଥିବ ଖାଲି ଘାଣ୍ଟି ଦେବୁ। ମାନେ ମୁଁ ସେଥିରେ ଯେଉଁଗୁଡ଼ା ଥୁଆ ହେଇଥିଲା ଗୋଟେ, ମାନେ ହାତ ପକଉ ପକଉ ସେଇଟା ଗୋଟା ଓଲଟି ପଇଲା, ଭାରି ହସ ଲାଗିଲା। ତାପରେ ଆମେ ପଳେଇ ଆସିଲୁ। ଆସିଲା ସମୟ ବହୁତ ଜୋରେ ଭୋକ କଲା। ତାପରେ ଆମେ ପଳେଇ ଆସିଲୁ ଟିକେ ଗୁପଚୁପ୍ ଖାଇବା ପାଇଁକା। ତାପରେ ଆମେ ଗୁପଚୁପ୍ ଖାଇକି ତ ଯିବୁ ଘରକୁ। ହଉ ସାଙ୍ଗମାନେ, ଆମର ଆଜି ଦିନଟା ଏମିତି କଟିଲା, ଆପଣମାନଙ୍କର କେମିତି କଟିଲା ନିହାତି।